ଲିଟିଲ୍ ଷ୍ଟାର ଗ୍ରୁପର ପାଠ ମଉଜ ଉତ୍ସବ। ପୁରୀ ନିମାପଡ଼ାର ସ୍ୱେଚ୍ଛାସେବୀ ସଂଗଠନ ସଂସ୍ଥା ଲିଟିଲ୍ ଷ୍ଟାର ଗ୍ରୁପର 19ତମ ପାଠ ମଉଜ ଉତ୍ସବ ଓ ମେଧାବୀ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ନିମାପଡ଼ା ପାଟପୁର ଗ୍ରାମସ୍ଥିତ ବାବା କପିଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଶିଷ୍ଟ ଲେଖିକା, କବି, ସାହିତ୍ୟିକା, ଖବରଦାତା ଶୁଭଦର୍ଶିନୀ ମିଶ୍ର, ଭି ଗାର୍ଡର ପରିଚାଳନା ନିର୍ଦ୍ଦେଶକ ସୁମନ୍ତ ପ୍ରଧାନ, ଶିକ୍ଷାବିତ୍ ତଥା ଶିଶୁ ପତ୍ରିକା ବାନର ସେନାର ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟୋଇ, ଶିକ୍ଷାବିତ୍ ଡକ୍ଟର ପ୍ରଣବ ସ୍ୱାଇଁ, ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ, ଅଧ୍ୟାପକ ସୁବ୍ରତ ମହାନ୍ତି, ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା, ଉତ୍ତମ ନାଗରିକ ଓ ଭଲ ମଣିଷ ହୋଇ ଦେଶ ଓ ରାଜ୍ୟକୁ ସମ୍ମାନ ମର୍ଯ୍ୟାଦା ରଖିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଲିଟିଲ୍ ଷ୍ଟାର ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣା ଅଧ୍ୟକ୍ଷତା କରି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ନିର୍ମଳ ମିଶ୍ର, ସାମାଜିକ କର୍ମୀ ବିକାଶ ବାରିକ, ଅଜୟ ମିଶ୍ର, ନିରଞ୍ଜନ ସାହୁ ପ୍ରମୁଖ ସମାରୋହରେ ସଂଯୋଜନା ଓ ପରିଚାଳନା କରିଥିଲେ। ଏହି ଅବସରରେ 38 ଜଣ କୃତି ଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚାରିଛକ ସାମ୍ବାଦିକ ସଂଘ ଓ ନିମାପଡ଼ା ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।